ପଶ୍ଚିମବଙ୍ଗ ବିଜେପି ବିଧାୟକ ଶୁଭେନ୍ଦୁ ଅଧିକାରୀଙ୍କ ବ୍ୟକ୍ତିଗତ ସହାୟକ ଚନ୍ଦ୍ରନାଥ ରଥଙ୍କ ଶେଷକୃତ୍ୟ ସମ୍ପନ୍ନ। ପୈତୃକ ଗାଁକୁ ପାର୍ଥିବ ଶରୀରକୁ ନିଆଯାଇ ଅନ୍ତିମ ସଂସ୍କାର କରାଯାଇଛି। ସ୍ଥାନୀୟ ଅଞ୍ଚଳର ନେତା ଏବଂ ଗାଁ ଲୋକେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ପୁରା ଗାଁରେ ଶୋକର ଛାୟା ଖେଳିଯାଇଛି। ଏହି ହତ୍ୟା ପୂର୍ବ ପ୍ରାୟୋଜିତ, ଏହା ଏକ ବର୍ବର ହତ୍ୟାକାଣ୍ଡ ଏବଂ ଅତ୍ୟନ୍ତ ହୃଦୟ ବିଦାରକ ବୋଲି ଶୁଭେନ୍ଦୁ ଅଧିକାରୀ କହିଛନ୍ତି। ସେ ମୋର ସହଯୋଗୀ ଥିଲେ ଏବଂ ମୁଁ ଭବାନୀପୁରରେ ମମତାଙ୍କୁ ହରାଇଥିବାରୁ ତାଙ୍କୁ ହତ୍ୟା କରାଗଲା। ଏହା ହିଁ ଏହି ହତ୍ୟାକାଣ୍ଡର ମୂଳ କାରଣ ବୋଲି ଶୁଭେନ୍ଦୁ କହିବା ସହିତ ଦୋଷୀଙ୍କୁ ଛଡ଼ାଯିବ ନାହିଁ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି। ସେପଟେ ପୋଲିସ ମଧ୍ୟ ଏ ଘଟଣାକୁ ଯୋଜନାବଦ୍ଧ ବୋଲି କହିଛି। ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି ଯେ ଆକ୍ରମଣ ସମୟରେ ପ୍ରାୟ 10 ରାଉଣ୍ଡ ଗୁଳିଚାଳନା କରାଯାଇଥିଲା। ଏ ମାମଲାରେ 3 ଜଣ ସନ୍ଦିଗ୍ଧକୁ ଅଟକ ରଖିବା ସହିତ ଜୋରଦାର ତଦନ୍ତ ଜାରି ରଖିଛି ପୋଲିସ, ଯେଉଁମାନଙ୍କ ମଧ୍ୟରୁ ଜଣଙ୍କର ଲିଙ୍କ ବାଂଲାଦେଶର ବିଭିନ୍ନ ଅପରାଧିକ ସଂଗଠନ ସହିତ ଜଡ଼ିତ ଥିବା ଜଣାପଡ଼ିଛି। ତ ଶୁଭେନ୍ଦୁ ଅଧିକାରୀଙ୍କ ପିଏଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଛି ଏବଂ ତାଙ୍କ ପାର୍ଥିବ ଶରୀର ତାଙ୍କ ଗାଁକୁ ଗଲା ପରେ ସେଠାରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା। ଶୋକର ଛାୟା ଖେଳିଯାଇଛି ଚନ୍ଦ୍ରକାନ୍ତ ରଥଙ୍କ ଗାଁରେ। ଶୁଭେନ୍ଦୁ ଅଧିକାରୀଙ୍କ ପିଏ ମୃତ୍ୟୁ ପରେ ଆକୁ ନେଇକି ରାଜନୀତି ମଧ୍ୟ ଆରମ୍ଭ ହୋଇଯାଇଛି ଏବଂ ଯେଭଳି ଭାବରେ ପଶ୍ଚିମବଙ୍ଗରେ ନିର୍ବାଚନୀ ପରବର୍ତ୍ତୀ ହିଂସା ଦେଖିବାକୁ ମିଳିଛି, ଆକୁ ନେଇକି ସବୁ ମହଲରେ ଚିନ୍ତା ପ୍ରକଟ କରାଯାଇଛି। ପୋଲିସ ମଧ୍ୟ ଏ ଘଟଣାକୁ ନେଇକି ତଦନ୍ତ କରିଛି ବା ଇନଭେଷ୍ଟିଗେସନକୁ ଆଗକୁ ବଢ଼ାଇଛି, ସନ୍ଦିଗ୍ଧମାନଙ୍କୁ ଅଟକ ରଖିଛି ଏବଂ ସନ୍ଦିଗ୍ଧମାନଙ୍କ ମଧ୍ୟରୁ ଜଣଙ୍କର ଲିଙ୍କ ବାଂଲାଦେଶରେ ରହିଥିବା ବିଭିନ୍ନ ଅପରାଧିକ ସଂଗଠନ ସହିତ ଜଡ଼ିତ ଥିବା ନେଇ ମଧ୍ୟ ପୋଲିସ କହିଛି। ଏବଂ ଏସବୁ ଭିତରେ କିଭଳି ଭାବରେ ଏମିତି ଗୋଟେ ଘଟଣା ଘଟିଲା ଏବଂ ଏ ଘଟଣାରେ ଆଉ କାହାର ସମ୍ପୃକ୍ତି ବା ଆଉ କାହାର ଭାଗିଦାରୀ ରହିଛି, ଏ କଥାକୁ ନେଇକି ପୋଲିସର ମଧ୍ୟ ଇନଭେଷ୍ଟିଗେସନ ବଢ଼ିଛି। ୟାରି ଭିତରେ ଶେଷକୃତ୍ୟ ସମ୍ପନ୍ନ ହୋଇଛି ଶୁଭେନ୍ଦୁ ଅଧିକାରୀଙ୍କ ପିଏଙ୍କର ଏବଂ ଚନ୍ଦ୍ରନାଥ ରଥଙ୍କ ଗାଁରେ ଶୋକର ଛାୟା ଖେଳିଯାଇଛି ଏବଂ ଆକୁ ନେଇକି ମଧ୍ୟ ଶୁଭେନ୍ଦୁ ଅଧିକାରୀ ସ୍ପଷ୍ଟ ଚେତାବନୀ ଦେଇଛନ୍ତି ଯେ ଆଗକୁ ଗୁଣ୍ଡାଗର୍ଦ୍ଦି କୋଲକାତାରେ ବା ପଶ୍ଚିମବଙ୍ଗରେ ବନ୍ଦ କରାଯିବ।